ସାମୁଦ୍ରିକ ଝଡ଼ ଟାଇଫୁନ ନାନମାଦୋଲକୁ ନେଇ ଜାପାନରେ ହାଇ ଆଲର୍ଟ। ଆସନ୍ତାକାଲି ସକାଳେ କରିବ ସ୍ଥଳମାଡ଼। ଦେଶର ଦକ୍ଷିଣାଞ୍ଚଳରେ ଥିବା କ୍ୟୁସୁ ଆଇଲ୍ୟାଣ୍ଡକୁ ହିଟ୍ କରିପାରେ ତୋଫାନ। ତୁରନ୍ତ ଘର ଛାଡ଼ି ନିରାପଦ ସ୍ଥାନକୁ ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜାପାନ ଏୟାରଲାଇନ୍ସ ଓ ଅଲ୍ ନିପନ ଏୟାରୱେଜ୍ର 335 ବିମାନର ଉଡ଼ାଣ କରାଯାଇଛି ବାତିଲ। ଟାଇଫୁନ ଘଣ୍ଟା ପ୍ରତି 270 କିଲୋମିଟର ବେଗରେ ବହିବାର ରହିଛି ଆଶଙ୍କା। ସାମୁଦ୍ରିକ ଝଡ଼ ପ୍ରଭାବରେ ଭୟଙ୍କର ଜୁଆର ଉଠିବା ସହ ହେବ ପ୍ରବଳ ବର୍ଷା ଓ ପବନ। ଅନେକ ଘର ଧସିବାର ସମ୍ଭାବନା ରହିଥିବା ବେଳେ ବନ୍ୟା ଓ ଭୂସ୍ଖଳନ ହେବାର ରହିଛି ଆଶଙ୍କା।